ନମସ୍କାର, ନନଷ୍ଟପ୍ ଓଡ଼ିଶା ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଅଲିଭ ରିଡଲେ କଇଁଛ ସୁରକ୍ଷା ଚିନ୍ତା, 7 ମାସ ପାଇଁ ଲାଗିଲା କଟକଣା। ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷା ଦିଗରେ ପୁଣି ଥରେ ତତ୍ପର ହେଲା ବନ ବିଭାଗ। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଏହି ବିରଳ ପ୍ରଜାତିର କଇଁଛ ଚିଲିକା ଡିଭିଜନକୁ ଆସୁଥିବାରୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଚିଲିକା ଡିଭିଜନରେ ସ୍ପୋରାଡିକ୍ ନେଷ୍ଟିଂ ହୁଏ, ମାନେ କାଁ ଭାଁ ଯେଉଁ ନେଷ୍ଟିଂ କୁହାଯାଏ ଅଲିଭ ରିଡଲେ ସି ଟର୍ଟଲ ମାନଙ୍କର, କାରଣ ମାସ୍ ନେଷ୍ଟିଂ ସାଇଟ୍ ତ ତିନୋଟି ସମସ୍ତେ ଜାଣିଛନ୍ତି, ଗହିରମଥା, ଦେବୀ ମୁହାଣ ଆଉ ଋଷିକୁଲ୍ୟା। ତେଣୁ ଏଇ ସ୍ପୋରାଡିକ୍ ନେଷ୍ଟିଂ ସାଇଟ୍ ଗୁଡ଼ିକରେ ଇମ୍ପୋର୍ଟାଣ୍ଟ ରହେ ସେ ଅଣ୍ଡା ଗୁଡ଼ିକୁ ବଞ୍ଚେଇବା। ତେଣୁ ଆମର ଯେଉଁ ତିନୋଟି ରେଞ୍ଜ ଅଛି, ସାତପଡ଼ା, ଚିଲିକା ଆଉ ରମ୍ଭା, ଏ ତିନୋଟି ରେଞ୍ଜରେ ତିନୋଟି କ୍ୟାମ୍ପ ଇଚ୍ ରେଞ୍ଜରେ କରାଯାଏ, ମାନେ 9ଟି କ୍ୟାମ୍ପ ଟୋଟାଲ କରାଯାଏ। ଆଉ ସେଥିରେ ଲୋକମାନେ ରହନ୍ତି ଆଉ ତା ଦେହରେ ବିଭିନ୍ନ ଯେଉଁ କଇଁଚମାନଙ୍କର ଆବାସସ୍ଥଳୀ କେମିତି ଠିକ୍ ରଖାଯିବ ଆଉ ସେମାନେ କେମିତି ସୁରୁଖୁରୁ ଭାବରେ ଆସିବେ, ସେଥିପାଇଁ ବ୍ୟବସ୍ଥା ରଖାଯାଏ।
କଟକ କାଠଯୋଡ଼ି ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ ନାବାଳକ। 12 ବର୍ଷୀୟ ଓମ୍ ଆୟୁଷ ବାରିକ ଏବଂ 15 ବର୍ଷୀୟ ଓମ୍ ପ୍ରକାଶ ମହାରଣା ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଉଭୟଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛି।
ପାଣିରେ ଗୋଟେ ପିଲା ବୁଡ଼ିଯିବାରୁ ଆଉ ଜଣେ ପିଲା ତାକୁ ଉଦ୍ଧାର କରିବାକୁ ଯାଇ ସିଏ ମଧ୍ୟ ବୁଡ଼ି ଯାଇଛି। ତାପରେ ଆମେ ଖବର ପାଇ ଆସିଲୁ। ଆସିଲା ପରେ ଆମର ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆମେ ବର୍ତ୍ତମାନ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ନଈରେ ଆମେ ସେ ଯେଉଁ ଆଙ୍କର ପକେଇକି, ଏ ଯେଉଁ ଆମର ହୁକ୍ ପକେଇକି ତାକୁ ଖୋଜାଖୋଜି କଲୁ। ଯେତେବେଳେ ନ ପାଇଲୁ, ବର୍ତ୍ତମାନ ଆମେ ସ୍କୁବା ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ଆମର ଦୁଇ ଜଣ, ଦୁଇଟା ଟିମ୍ ଲାଗିଛି, କଟକ ଫାୟାର ଷ୍ଟେସନ ଆଉ CDA fire station, ଦୁଇଟା ଟିମ୍ ବର୍ତ୍ତମାନ ଆଧରେ। ରେସ୍କ୍ୟୁ ଅପରେସନ୍ ଆମର ତ ସର୍ଚ୍ଚ ଚାଲିଛି ବର୍ତ୍ତମାନ। ଆଗକୁ କ'ଣ ହେବ ତ କହି ହେଉନି। ଆମେ ଏଇଟାକୁ ଯେତେବେଳେ ନ ମିଳିବ, ଆମେ ଯେତେବେଳେ ଖୋଜାଖୋଜି ଜାରି ରଖିଛୁ। ଯଦି ଖୋଜି ନ ମିଳିଲା ତ ଭଲ କଥା, ନ ମିଳିଲେ ଯଦି ଆମେ ଉପରିସ୍ଥ ଅଧିକାରୀଙ୍କୁ ଦେବୁ, ସେମାନେ ଯାହା ଡିସିସନ୍ ନେବେ।
ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ପାଳନ ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ପଞ୍ଚକ। ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଧବଳେଶ୍ୱର। ସକାଳୁ ସକାଳୁ ବେଶ ଚଳଚଞ୍ଚଳ ହୋଇପଡ଼ିଛି ବାବା ଧବଳେଶ୍ୱରଙ୍କ ପୀଠ।
ଚାଲି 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 ଆସନ୍ତା, SP ଯଦି ଚାଲି ଚାଲି ଆସନ୍ତେ, ଆଉ ତା ମା ମାନେ ତାଙ୍କ ମଦର ସିଏ ଚାଲି ଚାଲିକି ଆସନ୍ତେ, ଆଉ ତାଙ୍କର ଯେଉଁ ରୋଗୀ ଅଛନ୍ତି ଚାଲି ଚାଲିକି ଆସନ୍ତେ, ସିଏ ଜାଣନ୍ତେ ପ୍ରକୃତ ବାସ୍ତବ ଚିତ୍ରଟା କ'ଣ, ଅନୁଭବ କରନ୍ତେ। ଜଣେ ଅନୁଭବୀ ହିଁ ଅନୁଭବ କଥା କହିବ। ଜଣେ ଭକ୍ତ ଯେମିତି ଦୁଃଖ ପାଉଛି, ମୁଁ ଆଣିଛି, ଛୋଟ ପିଲାଟି ଆଣିଛି, ସ୍ତ୍ରୀ ଆଣିଛି, ବୃଦ୍ଧ ଆସୁଛନ୍ତି, ଜଣେ ବୟସ୍କ ଲୋକ ଆସୁଛନ୍ତି, ତାଙ୍କୁ କେମିତି ଆଣିବ? ଆପଣ ଗୋଟେ ସଟଲ୍ ସର୍ଭିସ୍ କରିପାରିଥାନ୍ତେ ମାଗଣା। ଆପଣ 30 ଟଙ୍କା ନେଉଛନ୍ତି, ଆଉ 10 ଟଙ୍କା ନିଅନ୍ତୁ, ଆପଣ ଡାଇରେକ୍ଟ ସେ ଲୋକଙ୍କୁ ନେଇକି ସେଠି ନୋ ବ୍ୟାରିକେଡ଼ ସିଷ୍ଟମରେ ଚାଲେ। କାହିଁ ଚଲେଇ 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 କ'ଣ ତାର ମାନେ ନିହାତି ଦରକାର ଏକ୍ସରସାଇଜ? ତାହେଲେ ଆପଣ ଗୋଟେ ଜିମ୍ ଏଠି କରିଦେଲାଣି, ସେ ଏକ୍ସରସାଇଜ କରିଥାନ୍ତେ।
ହଁ, ଦୁଇ ଜଣ ପେସେଣ୍ଟ ଆମର ଆସିଥିଲେ। ତାଙ୍କୁ ଗୋଲେଇ ଛକ ପାଖରେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଫାୟାର ଷ୍ଟେସନ ଗାଡ଼ି ଆଣିକି ଆସିଥିଲେ। ଏଥିରୁ ଜଣେଙ୍କର ଅନ୍ ଟ୍ରିଟମେଣ୍ଟ ହେଲା ପରେ ଡେଥ୍ ହେଇଯାଇଛି। କଣ୍ଟାକ୍ଟ କରୁଛୁ, ତାଙ୍କ ଘର ଲୋକ ଆସିନାହାନ୍ତି। ଆଉ ଅଲଗା ଯିଏ ଲୋକ ଅଛନ୍ତି, ସେକେଣ୍ଡ ଯିଏ ଲୋକ ଅଛନ୍ତି, ସେମାନଙ୍କ କଣ୍ଡିସନ ବି ବହୁତ ସିରିୟସ୍ ଅଛି। ଆମେ ତାଙ୍କୁ ସାଲାଇନ୍ ୱିଥ୍ ଇଞ୍ଜେକ୍ସନ୍ ଦେଇକି ଅବଜରଭେସନ୍ ରଖିଛୁ। ତାଙ୍କ ଘର ଲୋକ ଆସି ସାରିଲା ପରେ ଆମେ ତାଙ୍କୁ କଟକ ରେଫର କରିବୁ। ଦୁଇ ଜଣଙ୍କର ତ ଡେଥ୍ ହେଇସାରିଲାଣି, ଆଉ ଜଣେ କଣ୍ଡିସନ୍ ଟିକେ ଖରାପ ଅଛି।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଡିଆରଡିଏ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସପ୍ତାହର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀରେ ଦୁର୍ନୀତିଠାରୁ ଦୂରରେ ରହିବାକୁ ଶପଥ ପାଠ ହୋଇଛି।
ଏଇଟା ତ ଭିଜିଲାନ୍ସ ରହିବା, ତା ଭିତରେ ଆମେ ଯାହା ପାଳନ କରିବା କଥା ସବୁ ସ୍ୱଚ୍ଛତା, ନୀତିଶୀଳତା, ଦାୟିତ୍ୱବାନ ହେବା, ଆଉ ତାପରେ ଟ୍ରାନ୍ସପେରେନ୍ସି ରଖିବା, ଏସବୁ ଜିନିଷ ଗୁଡ଼ାକ ସମସ୍ତେ ଜାଣିଛନ୍ତି। ଗୋଟେ ପିରିୟଡ଼, ଗୋଟେ ସପ୍ତାହ ପ୍ରତି 2019ରୁ ଆଜି ଯାଏ ଆମେ କରୁଛେ, ଗୋଟେ ସପ୍ତାହରେ ଏଇଟା ଆୱାରନେସଟାକୁ ସ୍ପ୍ରେଡ୍ କରିବା, ଯାହା ଯେତେ ଜାଣିଛି ତାକୁ ଗୋଟେ କନଭିକ୍ସନ ସହିତ ଆଉ ଗୋଟେ ସପ୍ତାହ ପାଳନ କଲେ ଲୋକଙ୍କ ଭିତରେ ଏଇଟା ଆୱାରନେସ୍ ସ୍ପ୍ରେଡ୍ ହେଇପାରିବ, ଆଉ ତା ଭିତରେ ଚେକ୍ ବି ଆସିପାରିବ।
ଦୀର୍ଘଦିନର ଦାବି ପରେ ପୂରଣ ହେଲା ମୂଳପାଳ ପଞ୍ଚାୟତବାସୀଙ୍କ ସ୍ୱପ୍ନ। ଲିଙ୍ଗେଶ୍ୱର ବନ୍ଧଠାରୁ ସରସଦା ଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କଲେ ବିଧାୟକ। ଅନେକ ବର୍ଷ ହେବ ମୂଳପାଳବାସୀ ବିଧାୟକଙ୍କ ନିକଟରେ ଦାବି କରିଆସୁଥିଲେ।
ତେଣୁ ଏଇ ଯେଉଁ ରାସ୍ତାଟି ଆଜି ଶିଳାନ୍ୟାସ କରାଗଲା, ଇଏ ଲାଇଫ୍ ଲାଇନ୍ ସଦୃଶ ହେବ। ସେ ସମୟରେ ବିଶେଷ ଭାବରେ ବନ୍ୟା ସମୟରେ ନିଶ୍ଚିତ ଭାବରେ ଲାଇଫ୍ ଲାଇନ୍ ହେବ ଏବଂ ମୋର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି, ଆଗାମୀ ଦିନରେ ସ୍ୱପ୍ନ ଆମେ ଦେଖିଛୁ ପୁରୀକୁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ, ତା ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଏ ରାସ୍ତା ଗୋଟେ ପାହାଚ ଆମେ ଆଜି ଅତିକ୍ରମ କଲୁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତମନ୍ତ୍ରୀଙ୍କୁ ଏ ରାସ୍ତାକୁ ମଞ୍ଜୁର କରିଥିବାରୁ।
ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଦୁର୍ନୀତି ନିବାରଣ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ଶୋଭାଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଧର୍ମର ମାସ କାର୍ତ୍ତିକ ବ୍ରତ ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚାଲିଛି ପଞ୍ଚୁକ ବ୍ରତ। ଆଜି ଦ୍ୱିତୀୟ ଦିନରେ ଭକ୍ତ ଏବଂ ହବିଷ୍ୟାଳୀମାନେ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ସ୍ନାନ କରିବା ସହିତ ବାବାଙ୍କ ସାହାଣ ମେଲାରେ ଦର୍ଶନ କରୁଛନ୍ତି। ରାହସ ପୂର୍ଣ୍ଣିମା ଦିନ ଭୋର ସମୟରେ ହବିଷ୍ୟାଳୀ ବାବାଙ୍କ ପୁଣ୍ୟତୟା ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇବା ସହିତ ବୋଇତ ଭସାଇବେ। ପରେ ଚଉରା ମୂଳରେ କାର୍ତ୍ତିକ ମହାତ୍ମ୍ୟ ପଠନ ସହିତ ଆକାଶ ଦୀପ ପ୍ରଜ୍ୱଳିତ କରାଯିବ। ପରେ ବାବାଙ୍କୁ ହରଗୌରୀ ବେଶରେ ସଜ୍ଜିତ କରାଯିବ।
ଆମେ ଓଳଗ ପଞ୍ଚାୟତର ଲୋକ, ଆରଡ଼ି ପାଖ ଲୋକ। ଆମେ ଠାକୁରଙ୍କ ଦର୍ଶନ ମୁଁ 2 ଦିନ ହେଲା ପ୍ରାୟ କରୁଛି। ଆମ ପାଖ ଲୋକଙ୍କ ସହ ମୋ ସହପରିବାରଙ୍କ ମନସ୍କାମନା ମାଗିବା ପାଇଁ ଠାକୁରଙ୍କ ପାଖକୁ ଆସୁଛୁ। ପଞ୍ଚକ ବ୍ରତ ବି ମୁଁ ପ୍ରାୟ 15-20 ଦିନ ହେଲାଣି ମୁଁ ବ୍ରତ କରି ରଖିଛି। 2 ଦିନ ହେଲା ତ ଶାନ୍ତିରେ ଦର୍ଶନ ହେଉଛି। ହରଗୌରୀ ବେଶ ହେଲା ବେଳକୁ ପଞ୍ଚକ ପୂର୍ଣ୍ଣିମା ଦିନ ପ୍ରାୟ ଟିକେ ଭିଡ଼ ହେବ, ଯାହା ଆମେ ଅନୁମାନ କରୁଛୁ। ଯାହା ହଉ, ଠାକୁରଙ୍କ ଦର୍ଶନ ବି ସେ ଟାଇମ୍ରେ ମିଳିବ ବୋଲି ଆମେ ଆଶା କରୁଛୁ।
ଧର୍ମ ପରିବର୍ତ୍ତନ ନେଇ ସାଂଘାତିକ ଅଭିଯୋଗ। ଘଟଣା ଘଟିଛି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ବଇଞ୍ଚା ନିଶ୍ଚିନ୍ତା ଅଞ୍ଚଳରେ। ଜଣେ ବ୍ୟକ୍ତିଙ୍କ ଘରେ ଦମ୍ପତି ଧର୍ମ ପରିବର୍ତ୍ତନ କରୁଥିଲେ। ଧର୍ମାନ୍ତରୀକରଣ କଲେ ବଡ଼ ଲୋକ ହେବା ସହିତ ଭଲରେ ରହିବେ ବୋଲି କହି ଧର୍ମ ପରିବର୍ତ୍ତନ କରାଉଥିବାର ଅଭିଯୋଗ ହୋଇଛି। ଶ୍ୟାମନଗର ପଞ୍ଚାୟତ ଘଡ଼ଘଡ଼ା ଗାଁ ନିକଟରେ ଏକ ଗୋଠଛଡ଼ା ହାତୀ ଅସୁସ୍ଥ। ତେବେ ଅସୁସ୍ଥ ହାତୀର ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ରାଇବଣିଆ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ 30 ଟିକିଆ ହାତୀପଲ ରହିଥିଲେ।
ଆମେ ରାତି ସାରା ଜଗିଛୁ। ଫରେଷ୍ଟ ଲୋକ ଭାଇ ଭାଇଗୁଡ଼ା ବି ଥିଲେ, ଆଉ ସେମାନେ ବି ଆମ ସାଙ୍ଗରେ ଯୋଗ ଦେଇଥିଲେ ସମସ୍ତେ। ତାପରେ ରାତି 12ଟା ସୁଦ୍ଧା ସେ ଆହୁରି ସେପଟେ ଥିଲେ, ସେମାନେ ଗରଜନ ଦେଲେ, ମାନେ ପାଟି କଲେ। ପାଟି କରିବାକୁ ଇଏ ବି ପାଟି କଲା। ତାପରେ ସେମାନଙ୍କୁ ଫରେଷ୍ଟ ଲୋକମାନେ ସେମାନେ ଶୁଣିକି ସେମାନଙ୍କୁ ଆହୁରି ଖେଦେଇ ଦେଲେ, କାହିଁକି ନା ହାତୀଟା ବହୁତ ଦୁର୍ବଳ, ଚାଲିପାରୁନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରାଜଘାଟ ସ୍ଥିତ ବାରୁଣୀ ପଡ଼ିଆରେ ପ୍ରଣାମ ଭାରତ ସଂଗଠନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ। ଏହି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବନ୍ଦନା ଆରତୀ ସହିତ ବାଲିଯାତ୍ରା ଆୟୋଜିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆମର ଉଦ୍ଦେଶ୍ୟ ହେଉଛି ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ହିନ୍ଦୁ ସଂସ୍କୃତିର ପୂର୍ଣ୍ଣ ମାନେ କେମିତି ରହିବ, ସଂଗଠନ ସଂଗଠିତ ହେଇ ରହିବେ। ଆମର ସଂଗଠନ ଇଏ ଗୁଡ଼ାକ ସବୁ ଆସ୍ତେ ଆସ୍ତେ, ସଂସ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆସ୍ତେ ଆସ୍ତେ ଲୋପ ପାଇ ଆସୁଛି। ଆମ ଏଇ ଯେଉଁ ପିଢ଼ି, ବର୍ତ୍ତମାନର ପିଢ଼ି ଏବଂ ଆଗାମୀ ପିଢ଼ି ମାନେ, ସେମାନେ ଆମର ପରମ୍ପରା ଏବଂ ଇଏ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ତାଙ୍କୁ ତାଙ୍କ ମନରେ ଉଦ୍ରେକ କରିବା ଏବଂ ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଏକତାର ଛାପ ନେଇ ଏ ଅଞ୍ଚଳରେ ବିକାଶ କେମିତି ହେଇପାରିବ ସାଂସ୍କୃତିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ସେ ବିଷୟରେ ଆମେ କରିବାର ଯୋଜନା ରଖିଛୁ।
ଚାନ୍ଦିପୁର ଥାନା ପୋଟାପୋଲ ଛକରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍। ଟଙ୍କା ନେଇ ପଳାଉଥିବା ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଜଣେ ଫେରାର ହୋଇଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ନିଜ ନାଁରେ ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେଲେ ଆତ୍ମହତ୍ୟାର ଚେତାବନୀ ଦେଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇ ମହେଶପୁର ପଞ୍ଚାୟତରେ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ସରପଞ୍ଚ।
ଲୋକଙ୍କୁ ସଚେତନ କରାଇବା ପାଇଁ କରିଛୁ ଯେ ଆମେ କ'ଣ କରୁଛେ। ଲୋକେ ଖାଲି କହିଲେ ହେବନି, ଲୋକେ ସଚେତନ ହେବେ ଏବଂ ସଚେତନ କରାଇବେ। ସେଇଥିପାଇଁ ଏଇଭଳିଆ କାର୍ଯ୍ୟକ୍ରମ ଆମେ କରେଇଛୁ। ଏଠି କିଛି କିଛି ଲୋକଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟରେ ଆଜ୍ଞା ସୋସିଆଲ ମିଡ଼ିଆରେ ଏପଟ ସେପଟ ଲେଖୁଛନ୍ତି। ତେଣୁ ସେଇ ବାବଦରେ ମୁଁ କହିବା ପାଇଁ ଚାହୁଁଛି, ଯଦି ଆଜ୍ଞା ପ୍ରମାଣ ଭିତ୍ତିକ କିଛି ଥାଏ, ତାହେଲେ ଆପଣ ପ୍ରମାଣ ଦିଅନ୍ତୁ। ତାପରେ ଆଜ୍ଞା ମୁଁ ତାର କାର୍ଯ୍ୟପନ୍ଥା, କାହିଁକିନା ମୁଁ ଯେତେବେଳେ 2022ରେ ଛିଡ଼ା ହେଇଥିଲି, ସେତେବେଳେ ପ୍ରତ୍ୟେକ ଘରକୁ ଘର ଆଜ୍ଞା କାଗଜ ଗୋଟେ ବାଣ୍ଟିଥିଲି। ସେ କାଗଜ ପ୍ରାୟ ସବୁ ଘରେ ଏବେ ବି ମହଜୁଦ ଅଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତ ସରମଙ୍ଗା ଗାଁରୁ ଜବରଦଖଲ ହଟାଇବା ପାଇଁ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ଗ୍ରାମରେ 200 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଥିଲେ ବି ତାହା ଜବରଦଖଲ ହୋଇଯାଇଛି। ଏଣୁ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ।
ଆମ ଗାଁରେ ରାସ୍ତା ଯିବା ପାଇଁ ବସିକି ଆନ୍ଦୋଳନ କଲେ ଯେ ଆମ ଗାଁ ସଫା ହେବ। ସଫା ହେବା ପାଇଁ କୁହାହେଲା ପରେ ଗାଁ ସଫା ହେଲା ନାହିଁ। ବର୍ତ୍ତମାନ ପାଇଁ ଗାଁର ଗଣ୍ଡଗୋଳ ନାଗିଛନ୍ତି।
ବର୍ତ୍ତମାନ ଭଙ୍ଗାରୁଜା ଚାଲିଛି। ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ବଳି ପଡ଼ୁଛନ୍ତି। ତାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ସର୍ବସାଧାରଣ ଯଦି ସମସ୍ତେ ଏକତ୍ରିତ ହେଇ ଯଦି ଆମ ରାସ୍ତାଘାଟ ବା ବିଲବାଡ଼ି ସଫା ହେଇଯାଆନ୍ତା, ଆମେ ଟିକେ ଖୁସିରେ ରହିବା ପାଇଁ ଚାହୁଁଛୁ।
ଅନ୍ୟପଟେ ଚଳିତ ବର୍ଷ ଅନେକ ଗରିବ ଲୋକମାନେ ଚାଷବାସ କରିଛନ୍ତି। ଏବେ ତହସିଲ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ମାପଚୁପ ସମୟରେ ପକ୍ଷପାତିତା କରାଯାଉଥିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଯଦି ହଟିବ, ସମସ୍ତଙ୍କର ଜବରଦଖଲ ଉଚ୍ଛେଦ ହେଉ ବୋଲି ସେମାନେ ଦାବି କରିଛନ୍ତି।
ହଉଛି ସବୁ ପଡ଼ିଆ ସବୁଆଡ଼େ ଖାଉଛନ୍ତି। ଆମେ ଗରିବ ଲୋକ, ଆମେ ଯୋଉଠି ଟିକେ ଭାଙ୍ଗିକିନା ଆମେ ଖାଉଛୁ, ସେଇଆକୁ ଅମିନ ଆରଆଇ ସବୁ ଡାକିକିନା ଆଣିକି ତାଙ୍କୁ ଉଠାଇ ଦଉଛନ୍ତି। ଆମେ ଫେର କେମିତି ଗରିବ ଲୋକ ଚଳିମୁ, କେମିତି ରହିମୁ, ବଞ୍ଚିମୁ, ସେଇଟା ବ୍ୟବସ୍ଥା କରିବେ ଆପଣ।
ରେଢ଼ାଖୋଲ ନାକଟି ଦେଉଳ ବାଟଗାଁ ସମବାୟ ସମିତି ଲେଜର କ୍ଲର୍କ ବହିଷ୍କୃତ। କୈଳାସ ଚନ୍ଦ୍ର ମାଝୀଙ୍କୁ ବହିଷ୍କାର କରିଲେ ସମ୍ପାଦକ। ଲାଞ୍ଚ କାରବାର, ଚାଷୀଙ୍କୁ ଦୁର୍ବ୍ୟବହାର କରିବା ଏବଂ ଟଙ୍କା ଆତ୍ମସାତ ଭଳି ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି।
ସମବାୟ ଆଇନର 1962 ଅନୁଯାୟୀ ତାର ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବି ବାଧ୍ୟ ହେଇକି ହେଲୁ ତାକୁ ତାମାନେ ବହିଷ୍କାର କରିବା। ସେ ଚାଷୀମାନଙ୍କୁ ତାମାନେ ପଇସା ଦେଲେ ଯାଇକିରି ତାମାନେ ତୁମର ମଞ୍ଜୁର କରାଯିବ, ଆଉ ସେଠି ଖର୍ଚ୍ଚ ଲାଗୁଛି, ଏମିତି କହି ଲୋକଙ୍କୁ ଠକିକି ବହୁତ ପଇସା ସେ ଆତ୍ମସାତ କରିଥିବା ଅନୁତାପ କରୁ। ନଜରକୁ ଆସିଛି, ସେ ଆମର ବୋର୍ଡ଼କୁ ତାମାନେ ଆମର ପରିଚାଳନା ପରିଷଦକୁ ତାମାନେ କେବେ ସେ ଗୋଟେ ଭଲ ବ୍ୟବହାର ଦିଏନି।
ପୁଲିସ ସହ ଜନତା ମୁହାଁମୁହିଁ, ଗାଡ଼ିକୁ ଅଟକାଇବା ସହିତ କଲେ ଭଙ୍ଗାରୁଜା। ବଲାଙ୍ଗୀର ପୁଇନ୍ତଳା ଥାନା 8 ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସାରା ରାତି ଗ୍ରାମବାସୀମାନେ ପୋଲିସ ଟିମ୍କୁ ଅଟକାଇ ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଅଭିଯୋଗ ମୁତାବକ ଗାଁରେ କିଛି ଅସାମାଜିକ ଯୁବକ ଲଗାତାର ଭାବେ ଗାଁରେ ପଶି ଗଣ୍ଡଗୋଳ ଭିଆଇବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଗାଁରେ ପହଞ୍ଚିଥିଲା ପୋଲିସ ଟିମ୍। ବଲାଙ୍ଗୀର ଜିଲ୍ଲା ସର୍ଗିଗୁଡ଼ା ଗାଁରେ 2 ଘଣ୍ଟା ପରେ ଗଛ ଉପରୁ ଉଦ୍ଧାର ହେଲେ ବୃଦ୍ଧ। ଉଆଁସୁ ସଗରିଆ ଗଛ ଉପରେ ଚଢ଼ି କାଠ ସଂଗ୍ରହ କରି କାଠ କାଟୁଥିଲେ। ତାଙ୍କର ହଠାତ୍ ମୁଣ୍ଡ ବୁଲାଇଥିଲା। ତେବେ ଗଛର ଦୁଇ ଶାଖା ମଝିରେ ଚେତାଶୂନ୍ୟ ହୋଇ 2 ଘଣ୍ଟା ଫସି ରହିଥିଲେ। ଗାଁ ଲୋକ ତାଙ୍କୁ ଦେଖିବା ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଆଉ ଶେଷରେ ଦମକଳ ବାହିନୀ ପହଞ୍ଚି ବୃଦ୍ଧଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଅବସରରେ ସାଇକ୍ଲୋଥନ୍। ଅକ୍ଟୋବର 18 ତାରିଖରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ସଚେତନତା ପାଳନ। ଏହି ଅବସରରେ ଆଜି ବାରିପଦାଠାରେ ଏକ ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଯାଇଛି।
ଏବେ ଆମର ଯେଉଁଟା ସାଇବର ସଚେତନତା ପାଇଁ ଯେଉଁ ପ୍ରୋଗ୍ରାମ ଚାଲୁଛି, ୱାନ୍ ମନ୍ଥ ପ୍ରୋଗ୍ରାମ ସବୁ ପୁରା ଷ୍ଟେଟ୍ରେ ଆଉ ସବୁ ଜିଲ୍ଲାରେ ଯେଉଁଟା ଚାଲୁଛି, ସେ ରିଲେଟେଡ୍ ଆମର ଆଜି ପୋଲିସ ପ୍ରଶାସନ ତରଫରୁ ମୟୂରଭଞ୍ଜରେ ଇଏ ସାଇକ୍ଲୋଥନ୍ ଆୟୋଜିତ କରାଯାଇଛି। ଏ ମାଧ୍ୟମରେ ଆମେ ସବୁ ପବ୍ଲିକମାନଙ୍କୁ ସାଇବର ସଚେତନତା ମେସେଜ ପହଞ୍ଚାଇବା ପାଇଁ ଆମର ଆଜି ଜିଲ୍ଲାପାଳ ବି ଜଏନ୍ କରିଛନ୍ତି ଆଜି ପ୍ରୋଗ୍ରାମରେ, ଆଉ ବହୁତ ସ୍କୁଲ ଛାତ୍ରୀଛାତ୍ରୀମାନେ ଆଉ ଆମର ଅଫିସିଆଲ୍ସ ଜଏନ୍ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତର ଅଭାବରୁ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ଖାଲି ଡାକ୍ତର କାହିଁକି, ନର୍ସିଂ ଅଫିସର, ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ଘୋର ଅଭାବ ଦେଖାଦେଇଛି। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ସବୁ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର ପୁରା ମରୁଡ଼ି ହେଇ ପଡ଼ିଛନ୍ତି, ପୁରା ଅଭାବ। ବର୍ତ୍ତମାନ ଦେଖିବାକୁ ଗଲେ ହେଲ୍ଥ ସିଷ୍ଟମ୍ ପୁରା ଫେଲିୟର ଅଛି ମୟୂରଭଞ୍ଜରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ମାସା ଆର୍ମି ସଂଗଠନ ପକ୍ଷରୁ ବାରମ୍ବାର ହେଲ୍ଥ ସିଷ୍ଟମ୍ ଠିକ୍ କରିବା ପାଇଁ, ଡାକ୍ତର ପଦବୀ ସଂଖ୍ୟା ବୃଦ୍ଧି ପାଇଁ ଏବଂ ପିଆରି ମେଡ଼ିକାଲ କଲେଜରେ ଯାହା ଯାହା ଫ୍ୟାସିଲିଟି ରହିବା କଥା ସେଇ ଫ୍ୟାସିଲିଟି ବର୍ତ୍ତମାନ ନାହିଁ। ତେଣୁ ଆମେ ଥରେ ବାରିପଦାରୁ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ଚାଲି ଚାଲି ଯାଇକି ଏମ୍ସ ମଧ୍ୟ ଡିମାଣ୍ଡ କରିଥିଲୁ। ଯେମିତି ଆମର ଭୁବନେଶ୍ୱରରେ ଗୋଟେ ଏମ୍ସ ଅଛି, ଲୋକମାନଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ପାଇଁ ମାସ ଆର୍ମି ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇଛି ଯେ ମୟୂରଭଞ୍ଜବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ସେଥିପାଇଁ ମୟୂରଭଞ୍ଜରେ ଏମ୍ସ ମଧ୍ୟ ପ୍ରତିଷ୍ଠା କରାଯାଉ ବୋଲି ଦାବି କରୁଛି।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ଏହି ଡାକ୍ତର ଅଭାବ ସ୍ଥିତି ଉପରେ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି ଜିଲ୍ଲାର ପୂର୍ବତନ ସାଂସଦ ସୁଶୀଳା ତିରିଆ। ଏଥିସହିତ କିଛି ସଂଗଠନର କର୍ମକର୍ତ୍ତା କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ସୁଧାର ପାଇଁ ପଦକ୍ଷେପ ନ ନେଲେ ବିରୋଧ ପ୍ରଦର୍ଶନ ଚାଲିବ।
ପ୍ରତ୍ୟେକ ଇଏ ବ୍ଲକରେ ସେମାନେ କରିଛନ୍ତି, ନୋ ଡାଉଟ୍। CSC PSC ହେଇଛି, ସେଟା ସେମାନେ କରିନାହାନ୍ତି। ସେ କେନ୍ଦ୍ରରେ ଯେତେବେଳେ UPA government ଥିଲା, ସେଟା ସ୍ୱାସ୍ଥ୍ୟ ମିଶନ ଜରିଆରେ ହେଇଛି। ଯେଉଁଠି କଭର ଅପ୍ ହେଇନଥିଲା, ସେଠି ମଧ୍ୟ ହେଇଛି।
କିନ୍ତୁ ଆଜି ଦେଖନ୍ତୁ, ବାରିପଦା ମେଡ଼ିକାଲ କଲେଜ ହେଇଛି ଯଦି ବି ସେମାନେ ଡକ୍ଟର ରେଫର ହେଇକି ଯାଉଛ ନା ଡକ୍ଟର ରେଫର କରିଦେଉଛି କଟକକୁ, ଭୁବନେଶ୍ୱରକୁ, ପ୍ରାଇଭେଟକୁ ହଉ, ଏମ୍ସକୁ ହଉ, ଯେଉଁଠିକି କଟକ ମେଡ଼ିକାଲ କଲେଜକୁ। ତ ମୋ କହିବା କଥା ହେଲା, ମେଡ଼ିକାଲ କଲେଜ ହେବା ଦ୍ୱାରା ମୟୂରଭଞ୍ଜର ଲୋକ, ପାଖପାଖ ଜିଲ୍ଲାର ଲୋକ, ଯେଉଁଟା ଝାଡ଼ଖଣ୍ଡ ଆଉ ବେଙ୍ଗଲରୁ ଆସୁଥିଲେ, ସେମାନେ କ'ଣ ବେନିଫିଟ୍ ପାଉଛନ୍ତି?
ଏକ ବଡ଼ ଧରଣର ଅପହରଣ ମାମଲାରେ ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। 4 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଅଭିଯୁକ୍ତଙ୍କଠାରୁ 8,64,700 ଟଙ୍କା ସହିତ 7ଟି ମୋବାଇଲ, 2ଟି କାର୍, 2ଟି ବାଇକ୍ ଏବଂ 4ଟି ତେଲେଙ୍ଗା କଟୁରୀ ଜବତ ହୋଇଛି।
ଆମର ଇନଭେଷ୍ଟିଗେସନ ପରେ ଆମେ 4 ଜଣ ମେନ୍ ଆକ୍ୟୁଜ୍ଡ ଆମେ ପାଇଲୁ, ବାଲେଶ୍ୱର ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ 5 ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ, ସେମାନଙ୍କୁ ବି ଧରିବାକୁ ଆମେ ଫଲୋଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8,64,700 ରୁପିସ୍, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍, ଆଉ ଗୋଟେ ହ୍ୟୁଣ୍ଡାଇ କ୍ରେଟା କାର୍, ଆଉ 4ଟା ତେଲଙ୍ଗା କଟୁରୀ ଆଉ 7 ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋଅପ୍ ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶ୍କୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲୁଛି।
ଜୟପୁର ସହରର ବିକ୍ରମ ଦେବ ମହାବିଦ୍ୟାଳୟରେ ପୋଲିସ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ। ସାଧା ପୋଷାକରେ ପୋଲିସ ସହିତ ଜନତା ମଧ୍ୟ ଦୌଡ଼ିଛନ୍ତି। ସାଇବର ଅପରାଧକୁ ରୋକିବା ସହିତ ଠକାମି ପ୍ରତି ସାବଧାନ ହେବା ପାଇଁ ସଚେତନତା କାର୍ଯ୍ୟକ୍ରମ।
ଆୱେରନେସ୍ କରିବା ପାଇଁ ଆମେ ସମସ୍ତେ ଆଜି ଖାଲି ଆମେ ପୁଲିସ ହେଇକି କାମ ଚାଲିବ ନାହିଁ, ସମସ୍ତେ ପୁଲିସ ହେବାକୁ ପଡ଼ିବ, ସମସ୍ତେ ଭେରିଫାଇ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ସେଇ ହିସାବରେ ଆମେ ଜୟପୁର ଟାଉନ୍ ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ମିନି ମ୍ୟାରାଥନ୍ର ଆୟୋଜନ କରିଥିଲୁ। ଆମେ ସବୁମାନଙ୍କୁ ଆୱେର୍ କରିବା ପାଇଁ ଗୋଟେ ପ୍ରୟାସ କରିଥିଲୁ କି ସବୁମାନେ ଆସିବେ, କିଛି ଚର୍ଚ୍ଚା ହେବ, କିଛି ଗୋଟେ ନାଚ ଗୀତ ହେବ, ସେ ରିଲେଟେଡ଼ ସମସ୍ତେ ଜାଣିବେ କି ଇଏ ଯେଉଁ ସାଇବର ଏଜ୍ ଅଛି, ଇଏ ଯେଉଁ 21st century ଅଛି, ଆମକୁ ସତର୍କ ରହିବାକୁ ପଡ଼ିବ। ଆମକୁ ଯେଉଁ ବି ଲିଙ୍କ୍ ଅଛି, ଯେଉଁ ବି ଫାଇଲ୍ ଅଛି, ସବୁ ଦେଖିକି ତା ଉପରେ କ୍ଲିକ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆମକୁ ବହୁତ ପ୍ରୋବ୍ଲେମ୍ ହେଇପାରିବ।
ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ପୋଲିସ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଆଦିବାସୀ ଅଞ୍ଚଳରେ ପ୍ରତିଦିନ ଏଭଳି ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି।
ଏ ପ୍ରୟାସରେ ଆମେ ସମସ୍ତ ସଚେତନ କରିବାକୁ ଚାହୁଁଛୁ, ଯେଉଁ ଯେଉଁ ଯୁବବର୍ଗମାନେ ସାମିଲ ହେଇଯାଉଛନ୍ତି, ମାନେ ଅନନୋନ୍ ଲିଙ୍କ ହେଉ କିମ୍ବା କୌଣସି ଲୋନ୍ର ଠିକ୍ ଠକାମି ଶିକାର ବଶବର୍ତ୍ତୀ ହୋଇ ସାମିଲ ହେଉଛନ୍ତି, କେମିତି ଦୂରେଇ ରହିବେ, ଆଗାମୀ ଦିନରେ କେସ୍ ସଂଖ୍ୟା କମିବ, ଏଇଟା ଗୋଟେ ବାର୍ତ୍ତା ଆମର।
କୋମାରେ ଆବାଡ଼ା ଏଜୁକେସନାଲ କମ୍ପ୍ଲେକ୍ସ। ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଆବାଡ଼ା ଏଜୁକେସନାଲ କମ୍ପ୍ଲେକ୍ସ ଏବେ କୋମାରେ। 2019 ମସିହାରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ, ହେଲେ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ।
Honourable Minister SC ST Development Department ସେ ଇନାଗୁରେସନ କରିଥିଲେ, କୌଣସି କାରଣବଶତଃ ତା ବର୍ତ୍ତମାନ ସୁଦ୍ଧା ଚାଲୁ ହୋଇପାରୁନି। ତେଣୁ ବର୍ତ୍ତମାନ ମାନନୀୟ ଜିଲ୍ଲାପାଳ ରାୟଗଡ଼ା ମହୋଦୟ ଜଏନ୍ କଲା ପରେ ତାଙ୍କୁ ଆମେ ଆଉ ସେ ମାନେ ତା ଉପରେ ଯାହା ପଦକ୍ଷେପ, ଯେମିତିକି ଇନଫ୍ରାଷ୍ଟ୍ରକ୍ଚରରେ କିଛି ବାକି ରହିଯାଇଛି ଏବଂ ଆସବାବପତ୍ର କିଛି ଦେବାର ବାକି ଅଛି, ଯାହାଦ୍ୱାରା କି ପିଲା ଆସିପାରିବେ ଆଉ ଆମେ ଅନ୍ତେବାସୀ ରୂପେ ତାଙ୍କୁ ଗ୍ରହଣ କରିପାରିବେ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କାର୍ଯ୍ୟକ୍ଷମ ହେଉନଥିବାରୁ ଆର ସୁଯୋଗ ଦେଖି ଏହି ଏଜୁକେସନାଲ କମ୍ପ୍ଲେକ୍ସ ପରିସରରେ କପା ଚାଷ ହୋଇଥିବାର ଦେଖିବା ପାଇଁ ମିଳିଛି।
ସମସ୍ତ ସ୍କୁଲର ଚାରିପଟେ ଲଠାବୁଦା ହେଇ ପଡ଼ିଛି ଆଉ ଜଙ୍ଗଲରେ ପରିଣତ ହେଇଛି। ଆଉ ସ୍କୁଲରେ ଯେତେ ବି ଉପଲବ୍ଧ ବସ୍ତୁ ଗୁଡ଼ାକ ତାହା ଚୋରି ହେଇ ନଷ୍ଟ ହେଇଗଲାଣି। ଆଉ ଏହାକୁ ନେଇ ଆମେମାନେ ସରକାରଙ୍କୁ ଅନେକ ଥର ଗୁହାରି କଲୁ, ତଥାପି ଆମର ଗୁହାରି କୌଣସି ପ୍ରଶାସନ ଶୁଣି ନାହାନ୍ତି।
ବଢୁଛି ସାଇବର ଅପରାଧ। ସାଇବର ଠକଙ୍କ ଜାଲରେ ଛନ୍ଦି ହେଉଛନ୍ତି ସାଧାରଣ ଲୋକେ। ଏହାକୁ କିଭଳି ରୋକାଯାଇ ପାରିବ ତାକୁ ନେଇ ପୋଲିସ ଜାରି ରଖିଛି ସଚେତନତା। ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଯାଉଛି। ଉଜୁଡ଼ିଗଲା ମୋ ସୁନା ସଂସାର ନାଟକ ପରିବେଷଣ କରି ସଚେତନ କରୁଛି police.
Crime, cyber related କ୍ରାଇମ୍କୁ କେମିତି ଲୋକଙ୍କୁ କେମିତି ସଚେତନ କରାଇବୁ ଆଉ ତାର କବଳରୁ କେମିତି ଲୋକମାନଙ୍କୁ ଆମେ ରକ୍ଷା କରିବୁ, ଲୋକଙ୍କର ଧନ ଜୀବନ, ସେଇଟା ହେଉଛି ତାର ଆୱାରନେସ୍ ପ୍ରୋଗ୍ରାମଟା ଏଇଟା।
ଏଇଠି ପ୍ରୋଗ୍ରାମ ତ ସବୁ ମାନେ ସାଇବର ଆୱାରନେସ୍ କରାହେଲା, ଲୋକଙ୍କୁ ସଚେତନ କରାହେଲା ବିଭିନ୍ନ ନାଟକ ମାଧ୍ୟମରେ, ନୃତ୍ୟ ନାଟିକା ମାଧ୍ୟମରେ ସବୁ ପ୍ରକାର ସଚେତନ ହେଇଛି।